ରୁବି ଆସି ପଲ୍ଲବୀଙ୍କ ଗୋଡ଼ ଧରି କୁହନ୍ତି, ମୋ ଝିଅକୁ ଟିକେ ଖୋଜି ଆଣେ। ଦାଦିମା ରୁବିକୁ କୁହନ୍ତି, ଯାହା ହେଉଛି ନା ସବୁ ତୋରି ପାଇଁ। ଯାହା ଉପରେ ବଦନାମ ଲଦିଥିଲୁ, ଆଜି ସେ ତୋରି ଝିଅକୁ ବଞ୍ଚେଇବା ପାଇଁ ତାରି ହାତ ଧରି ଭିକ ମାଗିଲୁ। ଏବେ ତ କିଛି ଶିଖ, ସୁଧୁରି ଯା। ଘରେ ସମସ୍ତେ ବ୍ୟସ୍ତ ଥିଲା ସମୟରେ ଆଦର୍ଶ ଆଉ ପଲ୍ଲବୀ ଗୌରବ ଘରକୁ ଫେରନ୍ତି। ତ ରୁବି ଯାଇ ପଲ୍ଲବୀଙ୍କୁ ପଚାରନ୍ତି, ମୋ ଝିଅକୁ ପାଇଲୁ ନା? ଆମେ ତାକୁ ସବୁଆଡ଼େ ଖୋଜିଲୁ, ଆମେ ତାକୁ କୋଉଠି ବି ପାଇଲୁନୁ। ପଲ୍ଲବୀ କୁହନ୍ତି, ଆମେ ତାକୁ ନମ୍ବର ଟ୍ରାକ୍ କରି ତାଙ୍କ ଲୋକେସନରେ ପହଞ୍ଚିଲୁ, କିନ୍ତୁ ସେତେବେଳେ ସେମାନେ ସେଠି ନଥିଲେ। ରୁବି ରାଗିଯାଇ କୁହନ୍ତି, ଆଚ୍ଛା, ଅଲଗା ସମୟରେ ବାହାରେ ବୁଲୁଛୁ, ଏବେ ଯେତେବେଳେ ମୋର ଖରାପ ସମୟ ପଡ଼ିଛି ତୁ ସେମାନଙ୍କ ନମ୍ବର ଦେଇ ନିଜେ ଘରକୁ ଫେରି ଆସିଲୁ। ତୁ କେବଳ ଉପର ମନରେ ମୋ ଝିଅକୁ ଖୋଜିବାକୁ ଯାଇଥିଲୁ, ସତ ସତ ଖୋଜିବା ପାଇଁ ଟିକେ ବି ଆଗ୍ରହ ନଥିଲା ତୋର। ଜଣା ନାହିଁ ମୋ ଝିଅ ଏବେ କୋଉଠି ଥିବ ଆଉ କେଉଁ ଅବସ୍ଥାରେ ଥିବ। ମୋତେ ବହୁତ ଡର ଲାଗୁଛି। ଠିକ୍ ସମୟରେ ସଞ୍ଜୀବ ନୀଲମକୁ ଧରି ତାଙ୍କ ଘର ଭିତରକୁ ଆସନ୍ତି ଆଉ ସମସ୍ତେ ଦେଖିଦିଅନ୍ତି। ତା ନୀଲମ ରୁବିକୁ କୁହନ୍ତି, ଦୂରେଇ ରୁହ ମାମା, ପୁଣି ଥରେ ମୋ ପାଖକୁ ଆସିବାକୁ ଚେଷ୍ଟା କରନି। ତେବେ ଫ୍ରେଣ୍ଡସ୍, ରୁବିଙ୍କର ଏତେ ବଡ଼ ଭୁଲକୁ ମାୟା କ'ଣ କ୍ଷମା କରିଦିଅନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।